ପୂର୍ବତନ ବିଜେଡି ବିଧାୟକ ନବୀନ ନନ୍ଦ କଂଗ୍ରେସରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ନବୀନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି। ନବୀନଙ୍କ ସହ ଏହି ମହାମିଶ୍ରଣ ସମାରୋହରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ଅନେକ ସରପଞ୍ଚ, ସମିତି ସଭ୍ୟ ଓ ତୃଣମୂଳ ସ୍ତରର ନେତା ସାମିଲ ହୋଇଛନ୍ତି। ଆଞ୍ଚଳିକ ଦଳ ଛାଡ଼ି ଜାତୀୟ ଦଳରେ ସାମିଲ ହୋଇଥିବାରୁ ସେ ଖୁସି ବୋଲି ନବୀନ କହିଛନ୍ତି। ବିଜେଡିରେ ଥିବାବେଳେ ନବୀନ ତାଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା ନବୀନ ତାଙ୍କ ଅଭିଭାଷଣରେ କହିଛନ୍ତି। ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା, ଏବେ ସେଥିରେ ବ୍ୟାପକ ବ୍ୟତିକ୍ରମ ଦେଖାଦେଇଛି ବୋଲି ନବୀନ ଅଭିଯୋଗ କରିଛନ୍ତି। ନବୀନଙ୍କ କଂଗ୍ରେସରେ ଯୋଗଦାନ ଉଭୟ ଦଳ ଓ ରାଜ୍ୟ ପାଇଁ ଶୁଭ ସୂଚନା ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ନବୀନଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ତ କହିବି, ପୃଥିବୀ ଯଦି ବଡ଼ ବିଶ୍ୱାସଘାତକ ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଭାବରେ ଯେଉଁ ଆଦର୍ଶ, ଯେଉଁ ନୀତି ନେଇକି ବିଜୁ ଜନତା ଦଳ ଗଢ଼ାଯାଇଥିଲା, ଆଜି ତାର ସେ ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି।